ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ SBI ଜାଣିଛନ୍ତି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି ଏବଂ ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବରଟିଏ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ନହେଲେ ଫ୍ରେଣ୍ଡସ୍, ଆପଣମାନେ ପରେ ପସ୍ତେଇ ପାରନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଶୂନ ହୋଇଯାଇପାରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SBIର 42 କୋଟି ୟୁଜର୍ସ ରହିଛନ୍ତି। ତ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, କ'ଣ ଆସିଛି ବଡ଼ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ସମସ୍ତେ ସାବଧାନ ହେବା ନିହାତି ଦରକାର, କେଉଁ ସବୁ ଜିନିଷ ପ୍ରତି ଆପଣମାନେ ସତର୍କ ରହିବା ଦରକାର, ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା। ତ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଯେଉଁମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଥିବ, ତ ସେମାନେ ମଧ୍ୟ ଆପଣ ଜାଣିବା ସହିତ ସେମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, SBIର 42 କୋଟି ୟୁଜର୍ସକୁ ସାବଧାନ, ଯାହାକି ଦେଶର ସବୁଠାରୁ ବଡ଼ bank SBI, state bank of India, ତାର ଏକ ଟ୍ୱିଟର ପେଜରେ ଟ୍ୱିଟ୍ କରି ତାର ଗ୍ରାହକମାନଙ୍କୁ ସାବଧାନତା କରାଇଛି, ଯାହାକି କହିଛି ଏପରି ଏକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନଜର ରଖିଥିବେ, ଯାହାକି ଆପଣଙ୍କ ମୋବାଇଲକୁ କିଛି ନା କିଛି ବେଳେବେଳେ ଆପଣଙ୍କ ବହୁତ ସାରା ମେସେଜ ଆସିଥାଏ, ଯାହାକି କ୍ରେଡିଟ୍ କାର୍ଡ ବନାନ୍ତୁ, ଏପରି ବନାନ୍ତୁ, ସେପରି ବନାନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ବିଭିନ୍ନ ସାରା ଆପଣଙ୍କୁ ମେସେଜ ଆସୁଥିବ। ଯଦି ଆପଣ ଭୁଲରେ ବି ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ଚାହେ ଆପଣମାନେ ଅନଲାଇନ୍ ୟୁଜର ହେଇଥାନ୍ତୁ ବା ଆପଣମାନେ ଅଫଲାଇନ୍ ୟୁଜର ହେଇଥାନ୍ତୁ, ଯଦି ଆପଣମାନେ ଭୁଲରେ ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର ଗୋଟିଏ ମିନିଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଖାଲି ହୋଇଯିବ। ଯାହାକି SBI ତାର 42 କୋଟି ୟୁଜର୍ସକୁ ସାବଧାନ କରାଇଛି, ଯାହାକି ଆପଣମାନେ ଏପରି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ଏଭଳି କୌଣସି ମେସେଜକୁ ଓପନ କରନ୍ତୁ ନାହିଁ, କୌଣସି ଲିଙ୍କ ଉପରେ ଟଚ୍ କରନ୍ତୁ ନାହିଁ। ଏହା ସହିତ ଆପଣମାନେ କୌଣସି ଅଜଣା ନମ୍ବରକୁ UPI payment କରନ୍ତୁ ନାହିଁ, ଯାହାକି ଆପଣଙ୍କର ଏଭଳି କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟ ଖାଲି ହେଇଯାଇପାରେ, ଯାହାକି ଏଇଭଳି ସତର୍କ ସୂଚନା ଜଣାଇଛି SBI। ଭାରତୀୟ ବ୍ୟାଙ୍କ ଆହୁରି କହିଛି ଯେ ଇନକମ୍ ଟ୍ୟାକ୍ସ ରିଫଣ୍ଡ ନାମରେ ଠକେଇ ହେଉଛି। ତେଣୁ SBI କହୁଛି ଯେ କୌଣସି ଏକ ମେସେଜ ଯାହାକି ଇନକମ୍ ଟ୍ୟାକ୍ସ ରିଫଣ୍ଡ ନାମରେ ଥିବ, ତେବେ ଆପଣଙ୍କୁ ଲିଙ୍କ ଉପରେ କ୍ଲିକ୍ କରିବାକୁ କହୁଥିବ, ତେବେ ଆପଣମାନେ ନିହାତି ଭାବରେ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଏବଂ ସେଥିରେ ଟ୍ୟାକ୍ସ ରିଫଣ୍ଡ ରିକ୍ୱେଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣମାନେ ଆପଣଙ୍କର ନିକଟସ୍ଥ SBI ବ୍ୟାଙ୍କରେ ଏସବୁ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଅପଡେଟ୍ ଥିଲା ଯାହାକି SBIକୁ ନେଇକି, ଯାହାକି SBI ଆପଣମାନଙ୍କୁ ସତର୍କ ସୂଚନା ଜଣାଇଛି। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ତେବେ ଆପଣମାନେ ଏସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.